ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ସୋମବାର, ଯୁଗାବ୍ଦ 5124, ବିକ୍ରମ ସମ୍ବତ 2079, ମେ ମାସର 23 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ସ୍ୱାମୀ ବାଦିରାଜ ଦକ୍ଷିଣ ଭାରତର ଜଣେ ପ୍ରତିଷ୍ଠିତ ସନ୍ଥ ଥିଲେ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିବା ସନ୍ଥ ଶିଷ୍ୟମାନଙ୍କୁ ବହୁତ ଭଲ ପାଉଥିଲେ। ତେବେ ଶିଷ୍ୟଙ୍କ ଭିତରୁ କନକ ଦାସ ଥିଲେ ସନ୍ଥଙ୍କର ସବୁଠୁ ପ୍ରିୟ। ସେ ସମୟରେ ସମାଜରେ ଜାତିଭେଦ ପ୍ରଥା ଅତି ଉତ୍କଟ ଥିଲା। ସ୍ପୃଶ୍ୟ ଅସ୍ପୃଶ୍ୟ ଭେଦଭାବ ସର୍ବତ୍ର ପ୍ରଚଳିତ ଥିଲା। କନକ ଦାସ ଥିଲେ ନିମ୍ନ ଜାତିର। ଉଚ୍ଚବର୍ଣ୍ଣର ଶିଷ୍ୟମାନେ ଜାଣିପାରୁନଥିଲେ, ଏତେ ଶିଷ୍ୟ ଥାଉ ଥାଉ ସେମାନଙ୍କୁ ଛାଡ଼ି ଗୁରୁ ଜଣେ ନିମ୍ନବର୍ଣ୍ଣର ଶିଷ୍ୟକୁ ଏତେ ଭଲ ପାଉଛନ୍ତି କାହିଁକି? ଗୁରୁଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ କାରଣରୁ ସେ ଏହା ପଚାରି ପାରୁନଥିଲେ ତାଙ୍କୁ। ଈର୍ଷାନ୍ୱିତ ଶିଷ୍ୟମାନେ କନକ ଦାସଙ୍କୁ ଭିନ୍ନ ଦୃଷ୍ଟିରେ ଦେଖୁଥିଲେ। ତାଙ୍କ ସହ ବିଶେଷ ମିଳାମିଶା କରୁନଥିଲେ। ନିହାତି ଆବଶ୍ୟକ ନ ପଡ଼ିଲେ କଥା ହେଉନଥିଲେ। କନକ ଦାସଙ୍କୁ ହୀନ ପ୍ରତିପାଦିତ କରିବାର କୌଣସି ସୁଯୋଗ ସେମାନେ ହାତଛଡ଼ା କରୁନଥିଲେ। ସ୍ୱାମୀ ବାଦିରାଜ ଉଚ୍ଚବର୍ଣ୍ଣ ଶିଷ୍ୟମାନଙ୍କ ହୀନ ମନୋଭାବ ସମ୍ପର୍କରେ ଜାଣିପାରିଥିଲେ। ସେମାନଙ୍କ ଭିତରେ ଥିବା ଅଯଥା ଦ୍ୱନ୍ଦ୍ୱ, ଦୁର୍ଭାବନା ଦୂରୀକରଣ ନିମନ୍ତେ ଦିନେ ସମସ୍ତ ଶିଷ୍ୟଙ୍କୁ ଡକାଇଥିଲେ। ସେମାନଙ୍କୁ କହିଥିଲେ, ଏବେ ମୁଁ ତୁମମାନଙ୍କୁ ପ୍ରତ୍ୟେକଙ୍କୁ ଗୋଟିଏ ଲେଖାଏଁ ଫଳ ଖାଇବାକୁ ଦେବି। ହେଲେ ସର୍ତ୍ତ ହେଲା, ଏହାକୁ ଏପରି ସ୍ଥାନରେ ଖାଇବ ଯେଉଁଠି କେହି ଦେଖି ନ ପାରନ୍ତି। ଯଦି କେହି ତୁମେ ଏହା ଖାଉଥିବା ଅବସ୍ଥାରେ ଦେଖିନିଅନ୍ତି, ତେବେ ଏହା ମୋର ଆଜ୍ଞାର ଉଲ୍ଲଂଘନ ହେବ ବୋଲି ଜାଣିରଖ। ଶିଷ୍ୟମାନେ ଗୁରୁଙ୍କ ନିର୍ଦ୍ଦେଶ ଧ୍ୟାନ ସହକାରେ ଶୁଣିଥିଲେ। ଗୋଟିଏ ଗୋଟିଏ ଫଳ ଧରି ସେଠାରୁ ଚାଲିଯାଇଥିଲେ। ପରଦିନ ଶିଷ୍ୟମାନେ ଶୂନ୍ୟ ହସ୍ତରେ ଆସିଥିଲେ, ଅର୍ଥାତ୍ ଏକାନ୍ତରେ ଫଳ ଖାଇବାରୁ। ସେମାନଙ୍କର ହାତ ଶୂନ୍ୟ ଥିଲା। କେବଳ କନକ ଦାସଙ୍କ ହାତରେ ଫଳଟି ଥିଲା। ଏହା ଦେଖି ସନ୍ଥ ପ୍ରଶ୍ନ କରିଥିଲେ, କ'ଣ କନକ ଦାସ, ତୁମେ ଫଳ ଖାଇନାହଁ ଯେ? କନକ ଦାସ ହାତ ଯୋଡ଼ି ନମ୍ର ଭାବରେ କହିଥିଲେ, ଗୁରୁଜୀ, ଆପଣ କହିଥିଲେ ଫଳ ଏଭଳି ସ୍ଥାନରେ ଖାଇବ ଯେଉଁଠି କେହି ଦେଖିବାର ସୁଯୋଗ ପାଇବେ ନାହିଁ। ମୁଁ ସାଧ୍ୟମତେ ପ୍ରଚେଷ୍ଟା କରିଥିଲି, ହେଲେ ଏଭଳି ଜାଗା ପାଇନଥିଲି। ପ୍ରତ୍ୟେକ ସ୍ଥାନରେ ମୁଁ ଈଶ୍ୱରଙ୍କ ସତ୍ତା ଅନୁଭବ କରିଥିଲି। ଏ କ୍ଷେତ୍ରରେ ମୁଁ ଏକାନ୍ତ ହେବି କିପରି? କୌଣସି ପରିସ୍ଥିତିରେ ମୁଁ ଆପଣଙ୍କର ଆଜ୍ଞାକୁ ଉଲ୍ଲଂଘନ କରିପାରିବି ନାହିଁ। ଏହି କାରଣରୁ ମୁଁ ଖାଇପାରିନାହିଁ। କନକ ଦାସଙ୍କଠାରୁ ଏହା ଶୁଣି ଶିଷ୍ୟମାନଙ୍କ ମସ୍ତକ ଲଜ୍ଜାରେ ନତ ହୋଇଯାଇଥିଲା। ସେମାନେ ବି ବୁଝିପାରିଥିଲେ ଗୁରୁଜୀ କାହିଁକି ତାଙ୍କୁ ଏତେ ଭଲ ପାଆନ୍ତି। କନକ ଦାସଙ୍କ ଚରିତ୍ରବତ୍ତା, ଉଚ୍ଚ ବିଚାରଧାରା ଓ ଉପଲବ୍ଧି ସେମାନଙ୍କଠାରୁ ଶ୍ରେଷ୍ଠ। ଏହା ଜାଣିବା ପରେ ତାଙ୍କ ପ୍ରତି ଥିବା ଘୃଣା, ଈର୍ଷାଭାବ ତ୍ୟାଗ କରି ଶ୍ରଦ୍ଧା, ପ୍ରେମ, ସଦ୍ଭାବ ପୋଷଣ କରିଥିଲେ।